ଆପଣମାନଙ୍କ ଭିତରୁ ବହୁତ ଲୋକଙ୍କ ମାଇଣ୍ଡରେ ଏଇଟା ଆସୁଥିବ, ଆମେ ୟୁଟ୍ୟୁବକୁ ଆସିଛୁ, ଆମର ପଇସା ଇନକମ୍ ହେବା ଷ୍ଟାର୍ଟ ହେଇଗଲାଣି, ତ ଆମେ ସେ ପଇସାକୁ ଫାଲତୁ ଜାଗାରେ ଇନଭେଷ୍ଟ କରିବାକୁ ଚାହୁଁନୁ, ତ ଆମେ ଏବେ କ'ଣ କରିବୁ? ଲ୍ୟାପଟପ୍ କିଣିବୁ ନା କମ୍ପ୍ୟୁଟର କିଣିବୁ? ଯଦି ଆପଣଙ୍କ ମନରେ ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି, ତ ଏଇ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହେଇଯିବ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ, ଯେତେ ବି ୟୁଟ୍ୟୁବର୍ସ ଏ ଭିଡ଼ିଓକୁ ଦେଖୁଛନ୍ତି, ଯିଏକି ଭାବୁଛନ୍ତି ଗୋଟେ ଲ୍ୟାପଟପ୍ ନେବେ କି କମ୍ପ୍ୟୁଟର, ଯାହାର ବଜେଟ୍ ହେଉଛି 40,000ରୁ 50,000, ତ ମୁଁ ଭାଇ ଗୋଟେ ଛୋଟ ଆଡ଼ଭାଇସ୍ ଦେବି, ଏବେ ରହିଯାଅ, ଆଉ କିଛି ଦିନ ରହିକି ଆଉ କିଛି ଟଙ୍କା ସେଥିରେ ଆଡ଼୍ କରିଦିଅ ଆଉ ଆପଣଙ୍କ ବଜେଟକୁ 80,000ରୁ ଲକ୍ଷେ ଟଙ୍କା ଭିତରେ କରିଦିଅ। କାରଣ ଆପଣ ଏବେ ଯଦି ଯାଇକି 40ରୁ 50,000 ଭିତରେ ଲ୍ୟାପଟପ୍ କି କମ୍ପ୍ୟୁଟର କିଣୁଛନ୍ତି, ତ ଆଉ 3-4 ମାସ ପରେ ବସିକି ଭାବିବେ, ମୋର 40ରୁ 50 ହଜାର ଟଙ୍କା ୱେଷ୍ଟ ହେଇଗଲା, ତାଠୁ ଭଲ ଆଉ କିଛି ଦିନ ରହିଯାଇଥାନ୍ତି, ଆଉ କିଛି ଟଙ୍କା ଆଡ଼୍ କରିକି ଗୋଟେ ଭଲ ପିସି କିଣି ଦେଇଥାନ୍ତି, ଯାହାକି ବର୍ଷ ବର୍ଷ ଧରି ଚାଲିଥାନ୍ତା। ତ ଏବେ କିଛି ଦିନ ରହିଯାଅ, ଆଉ କିଛି ଟଙ୍କା ଇନକମ୍ କରିନିଅ, ନିଜର ବଜେଟ୍ ଟିକେ ବଢ଼େଇ ଦିଅ, ତାପରେ ଯାଇ ଗୋଟେ ଭଲ ପିସି ନହେଲେ ଲ୍ୟାପଟପ୍ କିଣିବେ। ତ ଏବେ ଆପଣଙ୍କ ମାଇଣ୍ଡକୁ ଆସୁଥିବ, ପିସି କିଣିବା ଠିକ୍ ହେବ ନା ଲ୍ୟାପଟପ୍? ତ ଏଟା ବି ମୁଁ ଭଲ ଭାବେ ଆପଣଙ୍କର କ୍ଲିୟର କରିଦେଉଛି। ପ୍ରଥମେ ମୁଁ ଆପଣଙ୍କୁ କ୍ଲିୟର କରିଦେଉଛି କି କେଉଁମାନେ ଲ୍ୟାପଟପ୍ ନେବା ଦରକାର, ଦେନ୍ ମୁଁ ଆପଣଙ୍କୁ କହିବି କି କେଉଁମାନେ କମ୍ପ୍ୟୁଟର ବିଲ୍ଡ କରିବା ଦରକାର କି ନେବା ଦରକାର। ଠିକ୍ ଅଛି? ଯଦି ଆପଣଙ୍କ ରିକ୍ୱାରମେଣ୍ଟ ଅଛି କି ଆପଣଙ୍କୁ କ୍ୟାରି କରିବାର ଅଛି, ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇକି କାମ କରିବାର ଅଛି, ମାନେ ଆପଣଙ୍କୁ କେବେ ବେଡ୍ ଉପରେ କାମ କରିବାର ଅଛି, ଆଉ କେବେ ସୋଫା ଉପରେ କାମ କରିବାର ଅଛି, କେବେ ଟେବଲ ଉପରେ କାମ କରିବାର ଅଛି, ଆଉ କେବେ ସାଙ୍ଗମାନଙ୍କ ଘରେ ଯାଇକି କାମ କରିବାର ଅଛି, ଆଉ କେବେ ଅଫିସ ବି ନେଇକି ଯିବାର ଅଛି। ଆଉ ସବୁଠୁ ବଡ଼ ପ୍ରୋବ୍ଲେମ ହେଉଛି କି ଆପଣ ଯଦି ଏମିତି ଗୋଟେ ଏରିଆରେ ରହୁଛନ୍ତି ଯୋଉଠି ବାର ବାର ଲାଇନ୍ କଟ୍ ହେଉଛି, ସେଇ ଜାଗାରେ ବି ଆପଣଙ୍କ ଲ୍ୟାପଟପ୍ ବହୁତ କାମରେ ଆସିବ। ଯେବେ ବି ଲାଇନ୍ ନଥିବ, ଆପଣ ସେଇ ଟାଇମ୍ରେ ବି କାମ କରିପାରିବେ। ଏହି ଟାଇପ୍ର ଯଦି ରିକ୍ୱାରମେଣ୍ଟ ଅଛି, ତ ଆଗ ପଛ କିଛି ନ ଭାବିକି, ଆଖି ବନ୍ଦ କରିକି ନାଇଁ, ଆଖି କାନ ସବୁ କିଛି ଖୋଲିକି ସିଧା ଯାଇ ଲ୍ୟାପଟପ୍ ନେଇ ଆସ। ଆଉ ଏ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଆମେ ଏବେ କଥା ହେବା କମ୍ପ୍ୟୁଟର କୋଉମାନେ ନେବା ଦରକାର। ଯଦି ଆପଣ ଘରେ ବସି ବସି ଗୋଟେ ଜାଗାରେ କାମ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ପିସି ନେବା ଦରକାର। ଯଦି ଆପଣଙ୍କୁ କମ୍ ବଜେଟରେ ଭଲ ଜିନିଷ ଦରକାର, ତ ଆପଣଙ୍କୁ ପିସି ନେବା ଦରକାର। କମ୍ ବଜେଟରେ ଏମିତି କମ୍ପ୍ୟୁଟର ଦରକାର ଯାହାକି ଲଙ୍ଗ ଟର୍ମରେ ପରଫର୍ମାନ୍ସ ଦେବ, ତ ଆପଣଙ୍କୁ ପିସି ନେବା ଦରକାର। ଯଦି ଆପଣଙ୍କୁ ଗେମିଂ କରିବାର ଅଛି ଆଉ ଭଲ ଏଡିଟିଂ କରିବାର ଅଛି, ତ ଆପଣଙ୍କୁ ପିସି ହିଁ ନେବାର ଅଛି। ତ ଏଠି ଆପଣଙ୍କ ମାଇଣ୍ଡକୁ ଆସୁଥିବ କି ପିସି ଆଉ ଲ୍ୟାପଟପ୍ ଭିତରେ ଏମିତି କ'ଣଟା ଫରକ ଅଛି, ଯୋଉଟାକି ବୁଝିବା ବହୁତ ସିମ୍ପଲ। ତ ଆସନ୍ତୁ, ମୁଁ ଆପଣଙ୍କୁ ବୁଝେଇ ଦଉଛି। ତ ଆପଣ ଗୋଟେ କାମ କରନ୍ତୁ, 50,000 ଟଙ୍କା ଭିତରେ ଗୋଟେ ଲ୍ୟାପଟପ୍ ନିଅନ୍ତୁ ଆଉ 50,000 ଟଙ୍କା ଭିତରେ ଗୋଟେ ପିସି ବିଲ୍ଡ କରନ୍ତୁ। ମୁଁ ଏଠି ଆପଣଙ୍କୁ ଚ୍ୟାଲେଞ୍ଜ ମାରିକି କହିଦେବି କି 50,000 ଟଙ୍କା ଭିତରେ ଯେଉଁ ପିସି ବିଲ୍ଡ କରିବେ, ତାର ପରଫର୍ମାନ୍ସ ବହୁତ ଭଲ ରହିବ ଆଉ ଅଧିକ ଦିନ ଚାଲିବ, ୟାର କ୍ୱାଲିଟି ବହୁତ ଭଲ ରହିବ ଆଉ ଆପଣଙ୍କୁ ଅଧିକ ଫିଚର୍ସ ବି ମିଳିବ। ସେମ୍ ପ୍ରାଇସ୍ ରେଞ୍ଜରେ ପିସି ଆପଣଙ୍କୁ ଅଧିକ ଫାଷ୍ଟ ମିଳିବ। ତ ଏଠି ଆପଣଙ୍କ ମାଇଣ୍ଡକୁ ଗୋଟେ କୋଶ୍ଚିନ୍ ଆସୁଥିବ କି ସେମ୍ ପ୍ରାଇସ୍ ରେଞ୍ଜରେ ଏତେ ଡିଫରେନ୍ସ କେମିତି ଆସିବ? ତ ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ। ଆପଣ ନର୍ମାଲି ଜାଣିଥିବେ ପିସି କେତେ ବଡ଼ ଆଉ ତା ଭିତରେ କେତେ ସାରା ଜିନିଷ ଲାଗିଥାଏ। ଯଦି ଆମେ ଏତେ ସାରା ଜିନିଷକୁ କୁନ୍ଦି କାନ୍ଦିକି ଏତେ ଛୋଟ କରିଦେବା, ତାର ତ ପରଫର୍ମାନ୍ସରେ ଫରକ ପଡ଼ିବ ନା? ନର୍ମାଲି ଦେଖନ୍ତୁ, ପିସିରେ ଏତେ ସାରା ପାର୍ଟସ, ତାକୁ ଏତେ ଛୋଟ କରିକି କୁନ୍ଦି କାନ୍ଦିକି ଗୋଟେ ଛୋଟ ଜାଗାରେ ଲଗାଯାଇଛି, ତ ସେ ଠିକ୍ ସେ ଅକ୍ସିଜେନ ପାଉନି, ଯାହାଫଳରେ ସେ ଅଧିକ ଦିନ ଯାଏଁ ରହିବନି ଆଉ ତାର ପରଫର୍ମାନ୍ସ ପିସିଠୁ ବହୁତ ସ୍ଲୋ ରହିବ। ଗୋଟେ ନର୍ମାଲ ଗେମିଂ ପିସି ହଉ କି ଗୋଟେ ନର୍ମାଲ ଏଡିଟିଂ ପିସି ହଉ, ତା ଦେହରେ ବହୁତ ସାରା ଫ୍ୟାନ୍ ଲାଗିଥାଏ ତାକୁ କୁଲିଂ କରିବା ପାଇଁ, ମାନେ ପିସି ଗରମ ହେଇଗଲେ ତାକୁ ଥଣ୍ଡା କରିବା ପାଇଁ ଲାଗିଥାଏ। କିନ୍ତୁ ଏଠି ଲ୍ୟାପଟପ୍ରେ ଆପଣ ଦେଖନ୍ତୁ, କେତେ ଛୋଟ ଫ୍ୟାନ୍ଟା, ସେ ଥଣ୍ଡା କରିପାରିବ ତ କେତେ ଥଣ୍ଡା କରିପାରିବ? ତ ଆପଣ ଏଠି ବୁଝିପାରୁଥିବେ, ପିସି ଲଙ୍ଗ ଟର୍ମ ପାଇଁ ଆଉ ଲ୍ୟାପଟପ୍ ସର୍ଟ ଟର୍ମ ପାଇଁ ପିସିର ପରଫର୍ମାନ୍ସ ଅଧିକ ରହିବ, ଲ୍ୟାପଟପ୍ର ପରଫର୍ମାନ୍ସ କମ୍ ରହିବ, ସେ ବି ସେମ୍ ପ୍ରାଇସ୍ ରେଞ୍ଜରେ। ତ ଆପଣ ଏଠି ଭାବିକି ଦେଖନ୍ତୁ, ଆପଣ ଗୋଟେ ଲ୍ୟାପଟପ୍ କିଣିଛନ୍ତି, ତାର କିବୋର୍ଡ଼ ଖରାପ ହେଇଗଲା, ନହେଲେ ତାର ଟଚ୍ ପ୍ୟାଡ୍ ଖରାପ ହେଇଗଲା, ନହେଲେ ତାର ଡିସପ୍ଲେ ଖରାପ ହେଇଗଲା, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ପୁରା ଲ୍ୟାପଟପ୍କୁ ଧରିକି ଯିବାକୁ ପଡ଼ିବ ଠିକ୍ କରିବା ପାଇଁ। କିନ୍ତୁ ଯଦି ଆପଣ ଡେସ୍କଟପ୍ ୟୁଜ୍ କରୁଥିବେ, ଯଦି ଆପଣଙ୍କ ମାଉସ୍ ଖରାପ ହେଇଗଲା, ତ କିଛି ନାହିଁ, ଯିବେ, 200 କି 300 କି 400 ଟଙ୍କା ପଡ଼ିବ, ଗୋଟେ ମାଉସ୍ ଧରିକି ଆସିବେ ଆଉ ୟୁଜ୍ କରିବେ। ଯଦି ଆପଣଙ୍କର କିବୋର୍ଡ଼ ଖରାପ ହେଇଗଲା, ଆପଣ ଫ୍ରେଣ୍ଡଠୁ ମାଗିକି ଆଣିକି ୟୁଜ୍ କରିପାରିବେ, ନହେଲେ ଗୋଟେ ନୂଆଟେ କିଣିକି ଆଣିକି ୟୁଜ୍ କରିପାରିବେ। ଯଦି ଆପଣଙ୍କର ମନିଟର ଖରାପ ହେଇଗଲା, ତ ଆପଣ ଖାଲି ମନିଟରଟା ନେଇକି ଯିବେ, ନହେଲେ ଯଦି ଆପଣଙ୍କର ସିପିୟୁ ଖରାପ ହେଇଗଲା, ତ ଆପଣ ଖାଲି ସିପିୟୁଟାକୁ ନେଇକି ଯିବେ। ବଟ୍ ଲ୍ୟାପଟପ୍ରେ ଏମିତି ହୁଏନି। ଯାହା ବି ପ୍ରୋବ୍ଲେମ୍ ହେଲା, ଆପଣଙ୍କୁ ପୁରା ଲ୍ୟାପଟପ୍ ନେଇକି ଯିବାକୁ ପଡ଼ିବ। ଆଉ ଡେସ୍କଟପ୍ରେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ୟୁଟ୍ୟୁବରୁ ଦେଖିକି ଠିକ୍ କରିପାରିବେ, ମାନେ ଧୀରେ ଧୀରେ ଶିଖିଯିବେ। ମୁଁ ତ ନିଜେ ଠିକ୍ କରିଛି, ଆପଣ ବି କରିପାରିବେ। କିନ୍ତୁ ଆପଣ ଯଦି ଲ୍ୟାପଟପ୍କୁ ଓପନ୍ କରୁଛନ୍ତି, ତାର ୱାରେଣ୍ଟି ପଳେଇବ, ଯେଉଁଟାକି ସବୁଠୁ ବଡ଼ ଡିସଆଡ଼ଭାଣ୍ଟେଜ୍। ଆଉ ଆପଣ ଯେବେ ପିସି ବିଲ୍ଡ କରିବେ, ଆପଣଙ୍କ ନିଜ ହିସାବରେ ସବୁ ଜିନିଷ କଷ୍ଟମାଇଜ୍ କରିପାରିବେ। ଯେମିତିକି ମୋତେ ଏ ଗ୍ରାଫିକ୍ସ କାର୍ଡ଼ ଦରକାର, ମୋତେ ଏ ର୍ୟାମ୍ ଦରକାର, ମୋତେ ଏ ପ୍ରୋସେସର ଦରକାର, ମୋତେ ଏତେ ଜିବିର SSD ଦରକାର, ସବୁ କିଛି ସିଲେକ୍ଟ କରିକି ଆପଣ ଲଗେଇ ପାରିବେ। କିନ୍ତୁ ଲ୍ୟାପଟପ୍ରେ ଯାହା ଲାଗିକି ଆସିଥିବ, ଆପଣଙ୍କୁ ସେଇଟା ଆଣିବାକୁ ପଡ଼ିବ। ତ ଲାଷ୍ଟକୁ କନକ୍ଲୁଜନ୍ କ'ଣ ବାହାରୁଛି? ପ୍ରାଇସ୍ରେ ଡେସ୍କଟପ୍ ଆଗରେ, ପରଫର୍ମାନ୍ସରେ ଡେସ୍କଟପ୍ ଆଗରେ, କିନ୍ତୁ ଆପଣଙ୍କୁ ଯଦି ଏଠିକି ସେଠିକି ନେଇକି ଯିବାର ଅଛି, ସେ ଜାଗାରେ ତ ବିଲକୁଲ ଡେସ୍କଟପ୍ ହିଁ ନାହିଁ। ତାପରେ ବି ଯଦି ଆପଣଙ୍କୁ କିଛି ଅପଗ୍ରେଡ୍ କରିବାର ଅଛି, ତ ଡେସ୍କଟପ୍ରେ ସବୁ କିଛି ଆପଣ ଅପଗ୍ରେଡ୍ କରିପାରିବେ, ଯେଉଁଟାକି ବହୁତ ସାରା ଲ୍ୟାପଟପ୍ରେ ଅପଗ୍ରେଡ୍ ହେଇପାରିବନି। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣ ବୁଝିପାରିଥିବେ ଆପଣଙ୍କୁ କ'ଣ ଦରକାର, ଲ୍ୟାପଟପ୍ କି ଡେସ୍କଟପ୍। ଯଦି ଆପଣଙ୍କୁ ଏ ଭିଡ଼ିଓ 1% ବି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ।